ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଦିନ ବନ୍ଦ ହେଉ ମଦ ଦୋକାନ, ଘୋଷଣା ହେଉ ସରକାରୀ ଛୁଟି, ଜୋର ଧରିଲା ଦାବି। ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଲାଗି ଆସନ୍ତାକାଲି ଅର୍ଥାତ୍ 17 ତାରିଖକୁ ରାଜ୍ୟ ସରକାର ସରକାରୀ ଛୁଟି ଭାବେ ଘୋଷଣା କରିଛନ୍ତି। 22 ତାରିଖ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ ମଧ୍ୟ ସରକାରୀ ଛୁଟି ଘୋଷଣା କରିବାକୁ ଦାବି କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛନ୍ତି। ବିଭିନ୍ନ ରାଜନୈତିକ ଦଳ ଏବଂ ସଂଗଠନ ମଧ୍ୟ ସମାନ ଦାବି କରିଛନ୍ତି। ଖାଲି ଛୁଟି ନୁହେଁ, ରାଜ୍ୟରେ 22 ତାରିଖ ଦିନ ମଦ ଦୋକାନ ବନ୍ଦ ପାଇଁ ମଧ୍ୟ ବିଚାର କରିବାକୁ ଦାବି ଉଠିଛି। ବିଜେପି କହିଛି, ଦୀର୍ଘ 500 ବର୍ଷର ସଂଘର୍ଷ ପରେ ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମିରେ ନିର୍ମିତ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ଦିନକୁ ସାଧାରଣ ଲୋକ ପୁଣ୍ୟ ଏବଂ ପବିତ୍ର ଦିନ ଭାବେ ପାଳନ କରିବା ପାଇଁ ଚାହୁଁଛନ୍ତି। ସେହି ଦୃଷ୍ଟିକୋଣରୁ ନିଶାଦ୍ରବ୍ୟ ବନ୍ଦ କରିବା ସହ ଛୁଟି ଘୋଷଣା କରନ୍ତୁ ରାଜ୍ୟ ସରକାର। କଂଗ୍ରେସ ବିଧାୟକ ତାରା ବାହିନୀପତି ମଧ୍ୟ ସମାନ ଦାବି ଦୋହରାଇଛନ୍ତି। ଏମିତିକି ବିଜେଡି ନେତା ରବି ନନ୍ଦ ମଧ୍ୟ ଏହି ଦାବିକୁ ସମର୍ଥନ କରିଥିବା ବେଳେ ସାଂସଦ ମୁନା ଖାଁ କହିଛନ୍ତି, ଏବେ ବି ସମୟ ଅଛି, ଅଯଥା ବିବାଦ ନ କରାଯାଉ।
ଯେ ସେ ଦିନକୁ ଏକ ପୁଣ୍ୟ ଏବଂ ପବିତ୍ର ଦିନ ଭାବରେ କରିବା, ମାନେ ପାଳନ କରିବା ପାଇଁ ସେ ଦୃଷ୍ଟିକୋଣରୁ ଓଡ଼ିଶାରେ ମଧ୍ୟ ସରକାର ଇଏ ମଦ ଦୋକାନ ବା ମଦ ବାର ଏସବୁକୁ ବନ୍ଦ କରିବାର ଆବଶ୍ୟକତା ରହିଛି। ସେଦିନକୁ ଛୁଟି ଘୋଷଣା କରିବା ପାଇଁ ଏବଂ ଯେଉଁ ଦାବି ଉଠୁଛି, ତାହାକୁ ମଧ୍ୟ ରାଜ୍ୟ ସରକାର ବିଚାର କରିବା ଉଚିତ।
ଯେହେତୁ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ପ୍ରଶାସନକୁ, ଏ ମଦ ଦୋକାନ ଯାକ ସେଦିନ ବନ୍ଦ କରନ୍ତୁ। ସେଥିପାଇଁ ଦୟାକରି ମୁଁ ଅନୁରୋଧ କରୁଛି, please, the collector will be take necessary action ଯେ ଆକୁ ବନ୍ଦ କରନ୍ତୁ। ମଦ ଦୋକାନ, ଦେଶୀ ବିଦେଶୀ ବାର ଫାର ସବୁ ବନ୍ଦ କରନ୍ତୁ। ରାମ ମନ୍ଦିର ମର୍ଯ୍ୟାଦା ପୁରୁଷଙ୍କର କାର୍ଯ୍ୟକାରୀ କାର୍ଯ୍ୟ କରାଯିବ।
ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବା ପାଇଁ ଯାଉଛି। ମଦ, ମାଂସ ଏସବୁରୁ ନିଶ୍ଚିନ୍ତ ରୂପେ ଦୂରେଇ ରହିବା ସେଇ ଦିନଟି ଅନ୍ତତଃ। ଏକଥା ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି ଏବଂ ପ୍ରଶାସନକୁ ବି ଅନୁରୋଧ କରିବି, ସେ ବିଷୟରେ ସ୍ୱତନ୍ତ୍ର ଦୃଷ୍ଟି ଦେବେ।
ରାମ ମନ୍ଦିର ଉଦ୍ଘାଟନ ଆହୁରି 22 ତାରିଖ ପର୍ଯ୍ୟନ୍ତ ଅଛି। ସେମାନେ ଆମେ ସେଥିରେ ବ୍ୟସ୍ତ ହେବାର କିଛି ନାହିଁ। ନିଜ ନିଜ କାମ ସବୁ କରି ଚାଲନ୍ତୁ। ସେମାନେ ବି ରାମ ମନ୍ଦିର ଉଦ୍ଘାଟନ କରନ୍ତୁ। ଆମ ଜଗନ୍ନାଥ ସଂସ୍କୃତିକୁ ଆଗ ବଢ଼ାଇବା ପାଇଁ ନବୀନ ପଟ୍ଟନାୟକ କାମ କରୁଛନ୍ତି। ଏକା ସାଙ୍ଗେ ଚାଲୁ। ଏମିତି କଣ୍ଟ୍ରୋଭର୍ସିଆଲ କଥା ଭିତରେ ପଶିବାଟା ଉଚିତ ନୁହଁ।
ଅନ୍ୟପଟେ ସାତୋଟି ରାଜ୍ୟ ଉତ୍ତରପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, ଆସାମ, ହରିୟାଣା ଓ ଉତ୍ତରାଖଣ୍ଡ 22 ତାରିଖରେ ମଦ ବନ୍ଦ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟ ସରକାର ଏହିସବୁ ପ୍ରସ୍ତାବ ଉପରେ କୌଣସି ବିଚାର କରିନାହାନ୍ତି। ତେଣୁ ଖାଲି ରାଜନୈତିକ ଦଳ ନୁହେଁ, ବିଶ୍ୱ ହିନ୍ଦୁ ପରିଷଦ ଭଳି ଅନ୍ୟାନ୍ୟ ସଂଗଠନ ପକ୍ଷରୁ ମଧ୍ୟ ସମାନ ଦାବି ଉଠିଛି।
ଆମେ ଅନୁରୋଧ କରୁଛୁ, ଓଡ଼ିଶାର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଏକୁ ପାଳନ କରନ୍ତୁ, ନିଜେ ବି ପାଳନ କରନ୍ତୁ ଏବଂ ସେ ସେଇ ଦିନଟାକୁ ସମ୍ପୂର୍ଣ୍ଣ ଅଫିସ, ବିଦ୍ୟାଳୟ, ସ୍କୁଲ, କଲେଜ ସବୁଗୁଡ଼ାକୁ ଛୁଟି ଘୋଷଣା କରନ୍ତୁ, ସାମାଜିକ ଉତ୍ସବ ଭାବରେ ପାଳନ କରାଯାଉ।
ଆମେ ଯେମିତି ଓଡ଼ିଆ, ଆମେ ମଧ୍ୟ ସେମିତି ଭାରତୀୟ ଏବଂ ଆମେ ହିନ୍ଦୁ। ନବୀନ ବାବୁ ମଧ୍ୟ ଓଡ଼ିଶାରେ 22 ତାରିଖ ଦିନ ସରକାରୀ ଛୁଟି ଘୋଷଣା କରିବା ଉଚିତ ଏବଂ ଏପରିକି ଓଡ଼ିଶାର ଚାରିଆଡ଼େ ଗ୍ରାମାଞ୍ଚଳ, ସହରାଞ୍ଚଳ ପର୍ଯ୍ୟନ୍ତ ସାତ୍ୱିକ ପରିବେଶ ସୃଷ୍ଟି କରାଯିବା ଦରକାର।
ଜୟପୁର ଟି ଗୌରୀଶଙ୍କର, ଭୁବନେଶ୍ୱର ଅର୍ଚ୍ଚନା ଶତପଥୀ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।